ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଏବେ ହିଁ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କୁ ମୋର ଉପସ୍ଥାପନା ଶୈଳୀ ଭଲ ଲାଗୁଛି ଜାଣିକି ମୁଁ ବହୁତ ଖୁସି ହେଲି। ବହୁତ ଜଣ କମେଣ୍ଟରେ ଲେଖିଛନ୍ତି ଆଉ ଆପଣଙ୍କୁ କହିପାରିବିନି ମୋତେ କେତେ ଖୁସି ଲାଗୁଛି ସେ କମେଣ୍ଟସ୍ ସବୁ ପଢ଼ିକି। ବହୁତ ଜଣ ମୋର ଭିଉଅର୍ସ ଆଉ ସବସ୍କ୍ରାଇବର୍ସ ମଧ୍ୟ ମୋତେ ପଚାରିଛନ୍ତି ଯେ ମୁଁ ଆଗରୁ ଆଙ୍କରିଂ କରିଛି କି, ଆଉ ତାର ଉତ୍ତରରେ ମୁଁ କହିବି ନା, ମୁଁ କେବେ ଆଙ୍କରିଂ କରିନି ଆଗରୁ। କିନ୍ତୁ ହଁ, ମୁଁ ଆଙ୍କର ସିଲେକ୍ସନ୍ କମିଟିରେ ଥିଲି ଯେତେବେଳେ ମୁଁ ରାମୋଜୀ ଫିଲ୍ମ ସିଟିରେ ETV ନେଟୱାର୍କରେ କାମ କରୁଥିଲି। ଉତ୍କଳ ୟୁନିଭର୍ସିଟିରେ ମୋର ପର୍ସନାଲ ମ୍ୟାନେଜମେଣ୍ଟ କମ୍ପ୍ଲିଟ୍ କଲା ପରେ ମୋର କ୍ୟାମ୍ପସ୍ ସିଲେକ୍ସନ୍ ହେଇଥିଲା ETV ନେଟୱାର୍କରେ, ଆଉ ସେଇଠି ହାଇଦ୍ରାବାଦରେ ମୁଁ HR department join କରିଥିଲି। ଆଉ ଆମମାନଙ୍କର ସେତେବେଳେ କ'ଣ କାମ ଥିଲା କହିଲେ, ଅନଲାଇନ୍ ତ ପ୍ରୋଫାଇଲ୍ ସେତେବେଳେ ପଠେଇବା ବହୁତ ରେୟାର ଥିଲା, କିନ୍ତୁ ଆମମାନଙ୍କ ପାଖକୁ ଏତେ ଏତେ ବଞ୍ଚରେ କଲେଜ ମାନଙ୍କରୁ ଆପ୍ଲିକେସନ୍ ଆସୁଥିଲା। ଆମର କାମ ଥିଲା ସେଇ ପ୍ରୋଫାଇଲ୍ ମାନଙ୍କୁ ସର୍ଟ ଲିଷ୍ଟ କରିବା। ସେତେବେଳେ ସବୁ ପ୍ରୋଫାଇଲ୍ ପାଇଁ ଆସୁଥିଲା ପାସପୋର୍ଟ ସାଇଜ୍ ଫଟୋ, କିନ୍ତୁ ଆଙ୍କରମାନଙ୍କ ପାଇଁ ରିକ୍ୱାରମେଣ୍ଟ ଥିଲା ପୋଷ୍ଟକାର୍ଡ଼ ସାଇଜ୍ ଫଟୋ। ତ ଆମେ ଦେଖୁଥିଲୁ କିଏ ଫଟୋଜେନିକ୍, ତା ବାଦେ ବ୍ୟାକଗ୍ରାଉଣ୍ଡ, ଷ୍ଟଡି ବ୍ୟାକଗ୍ରାଉଣ୍ଡ ଯେଉଁଟା ଦେଖୁଥିଲୁ। ରିକ୍ୱାରମେଣ୍ଟ ତ ଥିଲା ଗ୍ରାଜୁଏସନ୍, କିନ୍ତୁ ଆମେମାନେ ମାସ୍ କମ୍ୟୁନିକେସନ୍ ପିଲାମାନଙ୍କୁ ପ୍ରିଫର କରୁଥିଲୁ। ତା ବାଦେ ଟେଲିଫୋନିକ୍ ଇଣ୍ଟରଭ୍ୟୁ ହେଉଥିଲା, ସେଥିରେ ଡିକ୍ସନ୍, କ୍ଲାରିଟି, ପ୍ରୋନାଉନ୍ସିଏସନ୍ ମାନେ ଉଚ୍ଚାରଣରେ ଶୁଦ୍ଧତା, ସେଇଟା ଚେକ୍ କରୁଥିଲୁ। ତାପରେ ସେମାନଙ୍କୁ ହାଇଦ୍ରାବାଦ ହେଡ୍ ଅଫିସକୁ ଡକା ହେଉଥିଲା ଫାଇନାଲ ରାଉଣ୍ଡ ଇଣ୍ଟରଭ୍ୟୁ ପାଇଁ। ଆଉ ସେ ଇଣ୍ଟରଭ୍ୟୁରେ ଆକ୍ଚୁଆଲି ଯେଉଁମାନେ ସିଲେକ୍ଟ ହେଉଥିଲେ ସେମାନଙ୍କୁ ପ୍ରପର ଟ୍ରେନିଂ ଦିଆ ହେଉଥିଲା। ଆଉ ସେ ଇଣ୍ଟରଭ୍ୟୁ ପାଇଁ ଆପଣ ଇଣ୍ଡିଆର ଯେଉଁ ବି ଜାଗାରୁ ଆସନ୍ତୁ, ଯେଉଁ ଟ୍ରେନ୍ ଖର୍ଚ୍ଚଟା ସେଇଟା ETV ରିମ୍ବର୍ସ କରୁଥିଲା। ଆଉ ତା ବାଦେ ରାମୋଜୀ ଫିଲ୍ମ ସିଟିରେ ରହିବା ଆଉ ଖାଇବା ମଧ୍ୟ ସେ ବନ୍ଦୋବସ୍ତ କରାଯାଉଥିଲା। ତେଣୁ ବହୁତ ସ୍କ୍ରୁଟିନି ହେଇକି ଆଙ୍କରମାନେ ଆସନ୍ତି। ଆଉ ଏଇଟା ଯେଉଁ ମୁଁ କହିଲି ସେଇଟା ନ୍ୟୁଜ୍ ଆଙ୍କରମାନଙ୍କ କଥା କହିଲି। ତେଣୁ ଯେଉଁମାନେ ମୋର ଉପସ୍ଥାପନା ଶୈଳୀକୁ ଭଲ ବୋଲି ଲେଖିଛନ୍ତି ଏବଂ ମୋତେ ପ୍ରୋତ୍ସାହନର ଦୁଇ ଶବ୍ଦ ଲେଖିଛନ୍ତି, ସେମାନଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଆଜିର ଏପିସୋଡ଼ଟା କ'ଣ କହିଲେ, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ ମୋର ରେସିପି ନୁହେଁ, କିନ୍ତୁ ଗୋଟେ ନୋ ଫେଲ୍ ବିରିୟାନୀ ରେସିପି। ଏ ରେସିପିଟା ହେଉଛି କରିମ ମିଆଁଙ୍କର। ଆପଣମାନଙ୍କୁ କହିବି ଏବେ କରିମ ମିଆଁ କିଏ। କରିମ ମିଆଁ କିଏ ଜାଣିବା ପାଇଁ ଆପଣଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡ ଷ୍ଟୋରି କହିଦିଏ। ମୁଁ ତ ଏଇ ଟିକେ ଆଗରୁ କହିଲି, ବାଣୀବିହାରରୁ କ୍ୟାମ୍ପସ୍ ସିଲେକ୍ସନ୍ ହେଇକି ଯାଇଥିଲି ହାଇଦ୍ରାବାଦ। ଆଉ ସେଠି ମାସେ ପର୍ଯ୍ୟନ୍ତ କମ୍ପାନୀ ରହିବା ଖାଇବାର ବ୍ୟବସ୍ଥା କରିଦେଇଥିଲା। ହୋଟେଲରେ ହିଁ ସେଠି ରହୁଥିଲି ଆଉ ସେଇ ରାମୋଜୀ ଫିଲ୍ମ ସିଟି ଭିତରେ, ଆଉ ଖିଆପିଆ ବି ସେଇ ଅଫିସ୍ କ୍ୟାଣ୍ଟିନ୍ ଆଉ ସେଇ ରାମୋଜୀର ଯେଉଁ ହୋଟେଲ ସେଇଠି ହିଁ ହେଉଥିଲା। କି ମାସେ ପାଇଁ ସେ ସୁବିଧାଟି ଥିଲା। ତେଣୁ ମୁଁ ଭଗବାନଙ୍କୁ ମନେ ମନେ ଡାକୁଥାଏ କେମିତି ଓଡ଼ିଆ ପିଲା ଦୁଇଟା ମିଳିଯାଆନ୍ତୁ, କାହିଁକିନା ଆପଣ ରାମୋଜୀ ଫିଲ୍ମ ସିଟି ତ ଆପଣମାନେ ସମସ୍ତେ ଜାଣିଥିବେ, ପୁରା ମିନି ଇଣ୍ଡିଆ, ସବୁ ନ୍ୟୁଜ୍ ଡେସ୍କ, ବହୁତ ସାରା ଏଇ ସିରିଏଲ ଶୋ ସେଗୁଡ଼ାକ ସବୁ ବି ସେଇଠି ସୁଟ୍ ହୁଏ। ନ୍ୟୁଜ୍ ଡେସ୍କରେ ଆମର ଓଡ଼ିଆ, ବାଂଲା, ତେଲୁଗୁ, କନ୍ନଡ଼, ଚାରିଟା ଯାକ ହିନ୍ଦୀ ଚ୍ୟାନେଲ ବି ଥିଲା। ସୋ ସବୁ ରାଜ୍ୟର ବହୁତ ପିଲା ଆସିକି ସେଇଠି ରହନ୍ତି ଆଉ ସମସ୍ତେ ପ୍ରାୟ ପ୍ରିଫର କରନ୍ତି ନିଜ ନିଜ ରାଜ୍ୟର ପିଲାମାନଙ୍କ ସାଙ୍ଗେ ରହିବା ପାଇଁ। ଆମେ କଥାବାର୍ତ୍ତା ସାଙ୍ଗ ସମସ୍ତଙ୍କ ସାଙ୍ଗେ ହୁଏ, କିନ୍ତୁ ନିଜର ଖାଇବା ପିଇବା, ନିଜର ଭାଷା ଯେତେବେଳେ ନିଜେ ଆମେ କଥାବାର୍ତ୍ତା ହେବା, ତାହେଲେ ସେଇଟା ବହୁତ ବଢ଼ିଆ ଲାଗେନି? ସେଥିପାଇଁ ମୁଁ ବି ଭାବୁଥିଲି କେମିତି ମୋତେ ଗୋଟେ ଏମିତି ରୁମମେଟ୍ ମିଳିଯିବେ ଯେଉଁମାନେ କି ଓଡ଼ିଆ ହେଇଥିବେ। କିନ୍ତୁ ଭଗବାନ ମୋ ଡାକ ଶୁଣିଲେ ସେତେବେଳେ ମୋତେ ମୋର ବଢ଼ିଆ ଫ୍ଲାଟମେଟ୍ ଦୁଇ ଜଣ ମିଳିଗଲେ, ନିବେଦିତା ଦିଦି ଆଉ ସସ୍ମିତା। ଆକ୍ଚୁଆଲି ନିବେଦିତା ଦିଦି ଗ୍ରାଫିକ୍ସରେ ଜଏନ୍ କରିଥିଲେ, ନ୍ୟୁଜ୍ ଗ୍ରାଫିକ୍ସରେ। ତେଣୁ ସେ ଏତେ ଆମ ସାଙ୍ଗେ ରହିପାରୁନଥିଲେ, ତାଙ୍କର ସିଫ୍ଟ ଡିଫରେଣ୍ଟ ରହୁଥିଲା, ମର୍ଣ୍ଣିଂ ସିଫ୍ଟ, ତାପରେ ବି ସିଫ୍ଟ ମାନେ ଯେଉଁ ନାଇଟ୍ ସିଫ୍ଟ ବି ରହୁଥିଲା। କିନ୍ତୁ ଶଶ ଥିଲା ମୋର ସାଙ୍ଗ, ସସ୍ମିତାକୁ ଆମେ ଶଶ ଡାକୁଥିଲୁ। ଆଉ ସେ ଥିଲା ମୋର ସାଙ୍ଗ, ମୋର ସାନ ଭଉଣୀ, ମୋର ହାତ ବାରିସି। ହାତ ବାରିସି କାହିଁକି କହୁଛି କହିଲେ, ସେ ଯାହା ବି ମୁଁ ଗୋଟେ କହିବି, ନୂଆ ନୂଆ ସଉକ ଚଢ଼ିଥାଏ ମୋର ରୋଷେଇ କରିବାର, ସେଥିପାଇଁ ଲିଷ୍ଟ ଯେତେବେଳେ କରେ ଦୁଇଟା ଜିନିଷ ଲେଖିଲେ ତିନିଟା ଭୁଲିଯାଏ। ଆଉ କଡ଼େଇ ବସେଇ ସାରିଲା ପରେ ମନେ ପଡ଼ିବ, ତାପରେ କହିବି ଶଶ ଦୌଡ଼ିଗଲୁ, ଏଇ ଗରମ ମସଲାଟା ଆଣିପାରିଲିନି, ଆଉ କ'ଣ କରିବା ତାହେଲେ, ମସଲା ନ ପକେଇଲେ ଭଲ ଲାଗିବନି। ସେ ସାଙ୍ଗେ ସାଙ୍ଗେ ସ୍ଲିପରଟା ଗଳେଇକି ମାଡ଼ିଯାଏ, ଯାଇକି ନେଇ ଆସିବ। ଆସିକି ପହଞ୍ଚିଥିବ କି ନାହିଁ, ମୁଁ କହିବି ଶଶ ଦେଖିଲୁ ଗରମ ମସଲାଟା ନେଇ ଆସିଲୁ, ଧନିଆ ପତ୍ର ଭୁଲିଗଲି। ସେ କହିବ ହଉ କିଛି କଥା ନାହିଁ, ଚାଲ ମୁଁ ପୁଣି ଥରେ ଯାଉଛି। କିଛି ସେ କହେନି। କିନ୍ତୁ ଏବେ ଯଦି ମୁଁ ଏମିତି କରିବି, ସଚିନ ଆଉ ମୋର ଭିତରେ ପୁରା ମହାଭାରତ ସୃଷ୍ଟି ହେଇଯିବ। ଆଉ ଦିଦିଙ୍କ କଥା ବି କୁହେ, ଦିଦି ପୁରା ବଡ଼ ଭଉଣୀ ଥିଲେ ଆମର, ହାତ ଧରି ଆକଟ କରୁଥିଲେ, ସବୁ ଜିନିଷ ଶିଖେଇ ଦେଉଥିଲେ। ବହୁତ କଥା ତାଙ୍କଠୁ ମୁଁ ଜୀବନରେ ଶିଖିଛି। ଦିଦି ଆଉ ଶଶ 15 ଦିନ ପୂର୍ବରୁ ଆସିକି ଜଏନ୍ କରିଥିଲେ ମୋର, ସେଥିପାଇଁ ସେମାନେ ଫ୍ଲାଟ୍ ବୁଝିକି ରହିବା ଆରମ୍ଭ କରିଦେଇଥିଲେ ଆଉ ମୁଁ ପଛରେ ଯାଇକି ତାଙ୍କୁ ଜଏନ୍ କଲି।
ଆଉ ଆମମାନଙ୍କର ଏମିତି ରୁଟିନ୍ ହେଇଯାଇଥିଲା ଯେ ଦିଦିଙ୍କର ତ ସିଫ୍ଟ ଡ୍ୟୁଟି, ସିଏ ତାଙ୍କ ଟାଇମ୍ରେ ଯାଆନ୍ତି, କିନ୍ତୁ ମୁଁ ଆଉ ଶଶ ମିଶିକିରି ଯାଉ। ଆଉ ଆମମାନଙ୍କର ଥିଲା ଯେ ସୋମବାରଠୁ ଶନିବାର ଯେଉଁଟା, ସେଇଟା ମୁଁ ଶଶକୁ ଉଠାଏ ସକାଳୁ ସକାଳୁ, "ଶଶ ଉଠ, ବସ୍ ଫେଲ୍ ହେଇଯିବା।" କମ୍ପାନୀ ବସ୍ରେ ଆମେ ଯାଉଥାଉ। ରବିବାର ସକାଳ ହେଲା ମାନେ ଶଶ ଆଗ ଉଠି ପଡ଼େ ଆଉ ମତେ ଉଠାଏ, କହେ, "ସ୍ୱାଗତିକା, ଉଠୁନୁ, ଉଠ, ଜଲ୍ଦି ଯଦି ନ ଉଠିବୁ କରିମ ମିଆଁ ଦୋକାନରୁ ସବୁ ମଟନ ଚିକେନ ସରିଯିବ, ଆଉ ରବିବାରଟାରେ କ'ଣ ମତେ ଆଳୁ ଭର୍ତ୍ତା ଭାତ ଖୁଆଇବୁ?" ତା କଥାରେ ମୁଁ ଧଡ଼ପଡ଼ ହେଇ ଉଠିଯାଏ। କାହିଁକି କହିଲେ, ଆଲାରାମଟାକୁ ବନ୍ଦ କରିହେବ, ଶଶ ପାଟିକୁ ନୁହଁ। ଉଠି ସାରିକି ଚା କପେ କେମିତି ପିଇ ଦେଇକି ଆମେ ଦି ଜଣ ଯାକ ବ୍ୟାଗ୍ ନେଇ ବାହାରି ଯାଉ କରିମ ମିଆଁଙ୍କ ଦୋକାନକୁ। ଆଉ ରାସ୍ତାରେ ପଡ଼େ ସମ୍ପୂର୍ଣ୍ଣା ଥିଏଟର। ସମ୍ପୂର୍ଣ୍ଣା ଥିଏଟର କଥା ବିଷୟରେ ଟିକେ କହିଦେଉଛି। ଯେତେବେଳେ ପ୍ରଥମେ ଗଲି ଫ୍ଲାଟ୍ରେ ରହିବା ପାଇଁ, ସେତେବେଳେ ରାସ୍ତାରେ ସେ ଥିଏଟରଟାକୁ ଦେଖିଥିଲି, ଭାରି ଖୁସି ହେଇଗଲି। ଟିଭି ତ ନଥାଏ ସେତେବେଳେ। ଭାବିଲି ଯାହା ହଉ ସିନେମା ଥିଏଟରଟା ଅଛି, ଆରାମସେ ଯେତେବେଳେ ଚାହିଁଲେ ଆସିକି ଏଇଠି ମୁଭି ଦେଖିକି ଯିବୁ। କିନ୍ତୁ କାହିଁ କହୁଛନ୍ତି, ସେ ମୁଭି ଥିଏଟରରେ ଓଡ଼ିଆ ତ ଛାଡ଼, ବଲିଉଡ ମୁଭି ବି ପଡ଼େନି। ଆମେ ରହିଲା ପୁରା ଟାଇମ୍ ଭିତରେ ଗୋଟିଏ ବଲିଉଡ ମୁଭି ପଡ଼ିଥିଲା। ସେଇଟା କ'ଣ କହିଲେ? ଟସନ। କିଏ କିଏ ସେ ଟସନ ମୁଭିଟା ଦେଖିଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିବେ। ହେ ଭଗବାନ, ଯୋଉ ବୋରିଂ ମୁଭି ସେଇଟା! କିନ୍ତୁ ଆମ ଘରଠୁ, ମାନେ ଆମ ଫ୍ଲାଟ୍ଠୁ ସେ ଥିଏଟରଟା ମାତ୍ର 2 ମିନିଟ୍। ତେଣୁ ଆମେ ତାର ଯେଉଁ ଇଣ୍ଟରଭାଲ ହେଇଥିଲା, ସେତେବେଳେ ମଧ୍ୟ ଘରକୁ ଯାଇକି ଚା ପିଇକି ଆସିଥିଲୁ। କହିଲୁ, ବେକାରଟାରେ ଟିକେଟ୍ ପଇସା ତ ସାରିଲୁ, କାହିଁ ଆଉ ପପକର୍ନ ଚିପ୍ସ ଚାରେ ଏଠି ସାରିବୁ ଥିଏଟରରେ ପଇସା। କିନ୍ତୁ ପୁରା ପିକ୍ଚର ଦେଖିଥିଲୁ। କିନ୍ତୁ ତା ପରଠୁ ଆମେ ଗୋଟେ ୱାର୍ଡ ତ ଶିଖିଗଲୁ। ଯଦି ଯିଏ ବି ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଆସିଲା କି ଟିକେ ତ୍ରିଭଙ୍ଗୀ ଠାଣିରେ ଚାଲିଲା, ତାକୁ ଗୋଟେ କୁହାଯାଉଥିଲା ଟସନ। ଗୋଟେ ୱାର୍ଡ ଶିଖିଗଲୁ ସେଇ ମୁଭିରୁ। ଆଉ ସେଇ ସମ୍ପୂର୍ଣ୍ଣା ଥିଏଟରଟାକୁ କ୍ରସ୍ କରିକି ଟିକେ ବାଟ ଗଲେ ବସ୍ ଷ୍ଟପ୍, ଆଉ ତାପରେ ବାଁ ପଟକୁ ପଡ଼େ କରିମ ମିଆଁଙ୍କ ଦୋକାନ। ପୁରା ଲମ୍ବା ଲାଇନ୍ ଲାଗି ଯାଇଥାଏ ରବିବାର ଦିନ। ଆଉ ମୁଁ କ'ଣ କରେ, ଲାଇନ୍ରେ ଶଶକୁ ଲଗେଇ ଦିଏ। ଯାହା ସେଦିନ ମିଳିବ, ଚିକେନ ହଉ କି ମଟନ ହଉ, ଦିଦିଙ୍କୁ ଫୋନ୍ କରେ। କାହିଁକିନା ପ୍ରାୟ ଦିଦିଙ୍କର ରବିବାର ଦିନ ସେ ପଳେଇଥାନ୍ତି। ଆଉ ରୋଷେଇ ତ ଭଲ କି ଆସୁନଥିଲା, ଟିକେ ଟିକେ କ'ଣ କେମିତି ଶିଖୁଥିଲି। ତେଣୁ ଦିଦିଙ୍କୁ ଫୋନ୍ଟା ଲଗାଏ। ଏମିତି ଦିଦିଙ୍କ ସାଙ୍ଗେ ଯେତେବେଳେ କଥା ହେଉଥିଲି, ରେସିପି ପଚାରୁଥିଲି କେମିତି ବିରିୟାନୀ କରିବି, ସେଦିନ ଇଚ୍ଛା ହେଉଥାଏ ବିରିୟାନୀ କରିବା ପାଇଁ। ଆମେ ଏମିତି ବାହାରେ ଯାଇକି ଖାଇଦେଉ, କିନ୍ତୁ ଭାବିଥିଲି ଗୋଟେ ଥର ତ ଟ୍ରାଏ ଯେମିତି ହେଲେ ବି କରିବି। ସେ କରିମ ମିଆଁ ଆସିକି ମୋତେ ପଚାରିଲେ, "बेटा, क्या पूछ रही हो? क्या रेसिपी पूछ रही हो? किससे पूछ रही हो?" ତାପରେ ମୁଁ ତାଙ୍କୁ ସବୁ କଥା କହିଥିଲି ଯେ ଏମିତି ଦିଦିଙ୍କୁ ମୁଁ ପଚାରୁଛି, ତାଙ୍କର ବି ସିଫ୍ଟ। ଆଉ ସିଏ କହିଲେ, "कोई बात नहीं, मैं बता दूंगा।" ମୁଁ ମନେ ମନେ ଭାବିଲି, ୟାଙ୍କୁ କ'ଣ ଆସୁଥିବ ମ। କିନ୍ତୁ ସେ ଯେତେବେଳେ କହିଲେ ତାଙ୍କର ଗୋଟେ ଅଛି ବଡ଼ ସପ୍ ଗୋଟେ ଅଛି ଚାରମିନାର ପାଖରେ, ଆଉ ସେଇଠି ତାଙ୍କର ବିରିୟାନୀ, ନିହାରି, ଏ କିମା ସବୁ ବିକ୍ରି ହୁଏ, ମୁଁ ଭାବିଲି ହଁ ହେଇଥିବ ତାହେଲେ, ପଚାରିଦେବା, କ'ଣ ଅସୁବିଧା ହେଉଛି। ଆମର ତ ସେତେବେଳେ ଆଉ ୟୁଟ୍ୟୁବ୍ ନଥିଲା କି ଇଣ୍ଟରନେଟ୍ ନଥିଲା ଏତେ ସୁବିଧାରେ, ମାନେ ହାତ ପାଆନ୍ତରେ ଯାହା ଟାଇପ୍ କରିବେ, ଯୋଉ କୁଜିନ୍ ଆରାମସେ ଦେଖିକି କରିପାରିବେ। ତେଣୁ ତାଙ୍କୁ ମୁଁ ପଚାରିକି ସେଦିନ ଯାଇକି ଘରେ ଟ୍ରାଏ କଲି। ବହୁତ ବକୱାସ ହେଲା, କିଛି ଭଲ ହେଲାନି। ଏକ ତ ଅଧା ଜିନିଷ ଭୁଲିଗଲି ବିରିୟାନୀର ପ୍ରୋସେସ୍। ତାପରେ ନେକ୍ସଟ ଟାଇମ୍ ଟିପା ଖାତାଟେ ନେଇକି ଗଲି, ଆଉ ତାପରଠୁ ସବୁବେଳେ ଟିପା ଖାତା ନେଇକି ଯାଏ। କାହିଁକି କହିଲେ, ଯୋଉ ବି ରେସିପି ସେ କୁହନ୍ତି ଟିପିକି ନେଇ ଆସେ ଆଉ ଘରେ ଟ୍ରାଏ କରେ। ଅବଶ୍ୟ ପ୍ରଥମେ ପ୍ରଥମେ 3-4 ଥର କଲା ପରେ ଯାଇକିରି ଭଲ ହଉଥିଲା। ତାପରେ ଧୀରେ ଧୀରେ ମୁଁ ଭଲ ହେଇଗଲି, ଏକ୍ସପର୍ଟ ହେଇଗଲି। ଆଉ ଏବେ ଆଜି ଯୋଉ ରେସିପିଟା ଆପଣଙ୍କୁ କହିବି, ସେଥିରେ ମୁଁ ପୁରା ସିଦ୍ଧହସ୍ତା। କାହିଁ ଏମିତି କହୁଛି କହିଲେ, ନୂଆ କରି ବାହା ହେଇକି ଯେତେବେଳେ ଯାଇଥିଲି, ଏଇ ରେସିପିଟା କରିଥିଲି ଆଉ ମୋ ଶାଶୁଘରେ ସମସ୍ତଙ୍କ ମନ କିଣି ଦେଇଥିଲି। ଚାଲନ୍ତୁ ତାହେଲେ ଦେଖିବା କରିମ ମିଆଁଙ୍କର ବିରିୟାନୀ ରେସିପି। ଆପଣ ଏମିତି କରିବେ, ସମସ୍ତେ ଏକଦମ ହାତ ଚାଟିକି ଖାଇବେ ଆଉ ଆପଣଙ୍କ ପ୍ରଶଂସାରେ ଶତମୁଖ ହେଇଯିବେ। ଚାଲନ୍ତୁ ତାହେଲେ କରିବା।
ଦେଖନ୍ତୁ, ମୁଁ ଏଠି ନେଇଛି 1 କେଜି ଚିକେନ୍। ମୁଁ ଖାଲି ଲେଗ୍ ପିସ୍ ନେଇଛି, ଆପଣ ହୋଲ୍ ଚିକେନ୍ର ବଡ଼ ପିସେସ୍ ବି ନେଇପାରିବେ। ଆଉ ସେଥିରେ କଟ୍ ବା ଚିରା ଲଗେଇଦେବେ। ପ୍ରଥମ ମ୍ୟାରିନେସନ୍ କରିବା। ପ୍ରଥମେ ଆପଣ ପକାଇବେ ସେଥିରେ 1 ଚାମଚ ହଳଦୀ, ବଡ଼ ଚାମଚଟେ ପକାଇବେ, 1 ଟେବୁଲ୍ ସ୍ପୁନ୍ ଲୁଣ ଆଉ ଗୋଟେ ଲେମ୍ବୁର ରସ ଗୋଳେଇକି 20ରୁ 30 ମିନିଟ୍ ରଖିଦେବେ। ପ୍ରଥମ ମ୍ୟାରିନେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ହେଲେ ହିଁ ଚିକେନଟା ନରମ ହେବ ଆଉ ଫ୍ଲେଭରଫୁଲ୍ ବି ହେବ। ଆଉ ଏଇ ସମୟ ଭିତରେ ଆପଣଙ୍କୁ କରିବାକୁ ପଡ଼ିବ 2-3ଟା ପିଆଜକୁ ପତଲା ପତଲା କାଟିକି ଫ୍ରାଏ, କାହିଁକିନା ଫ୍ରାଏଡ଼୍ ଅନିଅନ୍ଟା ଯେମିତି ହେଲେ ବି ଦରକାର ବିରିୟାନୀରେ, ଜାଣିଛନ୍ତି ତ। ଏବେ କରିବା ଚାଲନ୍ତୁ ସେକେଣ୍ଡ ମ୍ୟାରିନେସନ୍। ସେକେଣ୍ଡ ମ୍ୟାରିନେସନ୍ ପାଇଁ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଉ 1 ବଡ଼ ଚାମଚ ଲଙ୍କା ଗୁଣ୍ଡ ଆଉ 50 ଗ୍ରାମ ବିରିୟାନୀ ମସଲା। ଆଉ ସେଥିରେ ମୁଁ ଦେଇଦେବି ଅଧ କପ୍ ଦହି। ଆଉ ଏବେ ପକେଇବି ଫ୍ରାଏଡ଼୍ ଅନିଅନ୍। ଏଇଟା ବି ଅଧ କପ୍ ଖଣ୍ଡେ ପକେଇବେ, ସବୁତକ ପକେଇବେନି, ଲେୟାରିଂ ପାଇଁ ଦରକାର। ଆଉ ତାପରେ ଟିକେ କଟା ହେଇଥିବା ଧନିଆ ପତ୍ର ଆଉ ପୁଦିନା ପତ୍ର ପକେଇବି।
ଆଉ ସେ ସବୁକୁ ଭଲକି ଗୋଳେଇ ଦେଇକି 30 ମିନିଟ୍ରୁ ଘଣ୍ଟେ ଖଣ୍ଡେ ଛାଡ଼ିଦେବେ ସେକେଣ୍ଡ ମ୍ୟାରିନେସନ୍କୁ। ଏହି ସମୟରେ ଚାଉଳ ବି ବତୁରେଇକି ରଖିଦେବେ। ମୁଁ 800 ଗ୍ରାମ ବାସୁମତୀ ଚାଉଳକୁ ଅଧଘଣ୍ଟା ଖଣ୍ଡେ ବତୁରେଇକି ରଖିଛି। ଆପଣ କିଲେ ଖଣ୍ଡେ ବି ଚାଉଳ ନେଇପାରିବେ। ଏଇଟା ଦେଖନ୍ତୁ ମୋର ବିରିୟାନୀ ହାଣ୍ଡି। ଆଉ ଚିକେନ୍ ପକାଇବା ପୂର୍ବରୁ 2 ଚାମଚ ଘିଅ ଆଉ 2 ଚାମଚ ତେଲ ମିଶେଇକି ମୁଁ ନେଇଛି। ଘିଅଟା ଟିକେ ଭଲ ବାସ୍ନା ହୁଏ ତ। ଟିକେ ଗାଡ଼ୁଆ ଜାଗା ନେବେ ଆଉ ଚିକେନକୁ ପୁରା ହାଇ ହିଟ୍ରେ ରାନ୍ଧିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ବିରିୟାନୀ ପାଇଁ ଭାତ କରିବା ପାଇଁ ମୁଁ ପାଖାପାଖି 2.5ରୁ 3 ଲିଟର ଖଣ୍ଡେ ପାଣି ନେଇଛି। 3 ଗୁଣ ପାଣି ନେବେ ଚାଉଳର। ଭାତଟା ଭଲ କି ଫୁଲିକି ହେବ, ଏକଦମ ବଡ଼ ବଡ଼ ଭାତ। ଆଉ ସେଥିରେ ମୁଁ ପକାଉଛି ଗୋଟା ଗରମ ମସଲା, ତେଜପତ୍ର, ଅଳେଇଚ, ଆଉ ଦେଖନ୍ତୁ ଲବଙ୍ଗ ପକେଇଛି, ଗୋଲମରିଚ ପକେଇଛି। ଏଥିରେ 1 ଚାମଚ ଲୁଣ ବି ଦେବେ, ଆଉ ଫ୍ଲେଭର ଭଲ ଆସିବ ଭାତରେ। ଆଉ ତା ସହିତ 1 ଚାମଚ ତେଲ ବି ପକେଇବେ। ଆଉ ଚାଉଳ ପକାଇ ସାରିଲା ପରେ ନଜର ରଖିଥିବେ ସାଥିରେ, କାହିଁକିନା ଆମକୁ 80% ହିଁ ରାନ୍ଧିବାର ଅଛି ଚାଉଳକୁ। ଏଇଠି ଦେଖନ୍ତୁ ଚିକେନରୁ କେତେ ପାଣି ବାହାରୁଛି। ଆମକୁ ପାଣି ମାରିବାକୁ ପଡ଼ିବ, କାହିଁକିନା ଟିକେ ଗାଢ଼ା ଦରକାର ଆମର ଗ୍ରେଭି। ଲେୟାରିଂ ପାଇଁ ଗାଢ଼ା ଗ୍ରେଭି ଆଉ ଚିକେନଟା 80% ଖଣ୍ଡେ ସିଝିବା ଦରକାର। ଏଇଠି ଦେଖନ୍ତୁ, ଚାଉଳକୁ ମଝିରେ ମଝିରେ ଚେକ୍ କରୁଥିବେ। 80% ହେଇଗଲା ପରେ ଗାଳିଦେବେ ଫଟାଫଟ, କାହିଁକିନା ବେଶୀ ରାନ୍ଧିଦେଲେ ସେ ଭାଙ୍ଗିଯିବ ଲେୟାରିଂ ବେଳେ। ମୋର ହେଇଯାଇଛି 80%, ମୁଁ ଗାଳି ଦେଉଛି। ଆଉ ଏଇଠି ଦେଖନ୍ତୁ ଚିକେନରୁ ବି ତେଲ ଛାଡ଼ିଲାଣି। ଏଇ କନସିଷ୍ଟେନ୍ସି ଆମର ଦରକାର। ମୁଁ ଏବେ କ'ଣ କରିବି କହିଲେ, ଅଧା ଚିକେନ୍ ଆଉ ଗ୍ରେଭି ବାହାର କରିନେବି ଲେୟାରିଂ ପାଇଁ। ଏଇ ବିରିୟାନୀ ହାଣ୍ଡିଟିରେ ହିଁ ମୁଁ ଲେୟାରିଂ କରିକି କରିବି। ଏଇ ଉପାୟରେ ଯେମିତି ହେଲେ ବି କରିବେ, ଦେଖିବେ ବହୁତ ବଢ଼ିଆ ହେବ। ଟିକେ ଗାଡ଼ୁଆ ଜାଗାରେ କରିବେ ଯେ 2ଟା ହାଣ୍ଡି ମାଜିବା ଦରକାର ପଡ଼ିବନି। ଦେଖନ୍ତୁ ଏବେ ଆମେ ଲେୟାରିଂ କରିବା। ଅଧା ଚିକେନ୍ ଅଛି ଆଉ ତା ଉପରେ ଏବେ ମୁଁ ଭାତଟା ପକେଇବି। ଅଧା ପକେଇଦେବା ଭାତ ତା ଉପରେ, ଭଲ କି ଗୋଳେଇକି ଖେଳେଇକି ପକେଇବେ। ଆଉ ଗୋଟେ ଲେୟାର ଉପରେ ଯାହା ରଖିଥିବେ ଆପଣ ଫ୍ରାଏଡ଼୍ ଅନିଅନ୍ ଆଉ ଧନିଆ ପୁଦିନା ପତ୍ର ସବୁ ଦେଇଦେବେ ଗୋଟେ ଲେୟାର। ଆଉ ତା ଉପରେ ଗୋଟେ ଲେୟାର ଚିକେନ୍ ଆମର ଯାହା ବାହାର କରିଥିଲେ ସେଇଟା ଦେଇଦେବା। ୟା ଉପରେ ଯେଉଁ ଭାତଟା ବାହାର କରିକି ରଖିଥିଲେ ସେଇଟାକୁ ଦେଇଦେବା। ପୁଣି ସେଇ ସେମ୍ ପ୍ରୋସେସ୍, ଧନିଆ ପୁଦିନା ପତ୍ର ଟିକେ ଫ୍ରାଏଡ଼୍ ଅନିଅନ୍ ଦେବା। ମୁଁ କେଶର ବା ସାଫ୍ରନ୍ ୟୁଜ୍ କରୁନି, ଘରେ ତ ଆମର ସବୁବେଳେ ସେଇଟା ଆଭେଲେବୁଲ୍ ନଥାଏ, କିନ୍ତୁ ଭଲ ଫ୍ଲେଭର୍ ପାଇଁ ଆପଣ କେୱରା ୱାଟର ବା ଗୁଲାପ ଜଳ ଦେଇପାରିବେ, ବହୁତ ବଢ଼ିଆ ବାସ୍ନା ହେବ ସେଥିରେ। ଏଠି ଦେଖନ୍ତୁ ମୁଁ ପୁଣି ସେଇ ସେମ୍ ପ୍ରୋସେସ୍ରେ ଫ୍ରାଏଡ଼୍ ଅନିଅନ୍ ଆଉ ଧନିଆ ପୁଦିନା ପତ୍ର ଦେଇଦେବି। ଆଉ ହଁ, ଟିକେ ଗୋଟେ ଦୁଇ ଚୁଟକି ଗରମ ମସଲା ଯଦି ଅଛି ଟିକେ ପକାଇବେ, ସେଇଟା ବି ବଢ଼ିଆ ବାସ୍ନା ହେବ। ଏଇଠି ଦେଖନ୍ତୁ ଟିକେ ନାକୁ ଗରମ ମସଲା ମୁଁ ଦେଲି। ଆଉ ଦେଶୀ ଘିଅ ଚାମଚେ ଦେବେ, ଭାରି ବଢ଼ିଆ ଲାଗିବ। ଏଠି ଟିକେ କେଉଡ଼ା ୱାଟର ପକେଇଲି। କରିମମିଆଁ କହିଥିଲେ କେଉରା ୱାଟରଟା ପକେଇବ, ତାଙ୍କ ରେସିପି ନା। ଆଉ ଘିଅଟା ଦେଇ ଦେଇକି ଏବେ ଆମେ ଏଥିରେ ଦମ୍ ଲଗେଇବା। ଆପଣ ଚକଟା ଅଟାରେ ବି ଦମ୍ ଲଗେଇ ପାରିବେ, ମୁଁ ଟିକେ ଇଜି ୱେଟା ନେଉଛି। ସଚିନକୁ କହିକି ଏ ଆଲୁମିନିୟମ ଫଏଲ୍ ଲଗେଇ ଦେଉଛି, ଏଇଟା ଭାରି ଇଜିରେ ହେଇଯିବ। ଆଉ ଏବେ 5 ମିନିଟ୍ ହାଇ ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ ବସେଇବେ। ଏ ବିରିୟାନୀ 15 ମିନିଟ୍ରେ ହେଇଯିବ ଏକଦମ ଚୁଟକିରେ। ଆଉ ଦେଖନ୍ତୁ ଏବେ ମୁଁ ରାଇତା ବି କରିଦେଉଛି। ରାଇତା ଭାରି ଇଜିରେ କରିବେ, ଖାଲି ଦହିରେ ଟିକେ ଲୁଣ ଦେବେ, କଟା ପିଆଜ, କାକୁଡ଼ି ଆଉ ଟମାଟୋ ଟିକେ, ଧନିଆ ପୁଦିନା ପତ୍ର ଟିକେ ଆଉ ଛିଞ୍ଚି ଦେବେ, ଟିକେ ଲଙ୍କାଗୁଣ୍ଡ ଆଉ ଚାଟ୍ ମସଲା। ଦେଖନ୍ତୁ 15 ମିନିଟ୍ ହେଇଗଲା। ଆଉ ଫଏଲ୍ଟାକୁ ଫଟାଫଟ ବାହାର କରିବେନି, ଗୋଟେ ଦୁଇଟା ଫୋଡ଼ା କରିବେ ସେଥିରେ, ନହେଲେ ଗରମ ବାମ୍ଫ ଲାଗିବ। ଓହ କି ବାସ୍ନା, ଚାରି ଘର ମହକିଲା ଭଳିଆ ବିରିୟାନୀ ହେଇଛି। ଆପଣ ବି ଏମିତି କରିବେ, ଯେମିତି ସେ ବାସ୍ନା ମହକିଲେ ସାଇ ପଡ଼ିଶାରୁ ବି ଆସିକି ପଚାରିବେ ଆଜି କ'ଣ ରାନ୍ଧିଛନ୍ତି କି। ଦେଖିଲେ କି ସୁନ୍ଦର କି ହେଇଛି ବିରିୟାନୀଟା! ଚାଉଳ ପୁରା ବଢ଼ିଆ କିରି ଫୁଲିଛି ଆଉ ଚିକେନ୍ ବି ପୁରା ସୁନ୍ଦର କି ସିଝି ଯାଇଛି। କରିମମିଆଁଙ୍କର ଏଇ ସ୍ପେଶିଆଲ ବିରିୟାନୀଟା କରନ୍ତୁ, ଆପଣ ବାହାରେ ଯେଉଁଠି ବି ଖାଇଥିବେ ଭୁଲିଯିବେ ସେଇ ସ୍ୱାଦ। ଘର ସ୍ୱାଦଟା ସବୁଠୁ ବଢ଼ିଆ ଲାଗିବ। ଆଉ କିଛି ଅଣ୍ଡା ସିଝା କରିଦେଇଥିବେ ଗାର୍ନିଶ କରିବା ପାଇଁ। ଦେଖନ୍ତୁ, ମୁଁ ଏଠି ଗାର୍ନିଶ କରିଛି ଅଣ୍ଡା ସିଝା, ଟିକେ କଟା ପିଆଜ, ଗୋଟେ ପୋଦିନା ପତ୍ରର ସେ ଉପରଟା ଆଉ ଫ୍ରାଏଡ଼୍ ଅନିଅନ୍ କିଛି ରଖିଥିଲି। ଓହ, ଜମିଯିବ ଏମିତି କରିକି ଦେଖନ୍ତୁ।
କେମିତି ଲାଗିଲା ଆଜିର ଏପିସୋଡଟା? ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ କରିମମିଆଁଙ୍କର ଏଇ ଯେଉଁ ନୋ ଫେଲ୍ ବିରିୟାନୀ ରେସିପିଟା ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ। ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ବନିଲା ଆପଣଙ୍କର, କେମିତି ପ୍ରଶଂସା ପାଇଲେ ଆପଣମାନେ। ତାହେଲେ ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ଗୋଟେ କଥା ପଚାରିନି, ସବସ୍କ୍ରାଇବ କଲେଣି କି ନାହିଁ ଚ୍ୟାନେଲକୁ? ଯଦି କରିନାହାନ୍ତି ଏଯାଏଁ, ଏଇନେ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିବାକୁ ଭୁଲିବେନି, କାହିଁକି ନା ନୋଟିଫିକେସନ କେମିତି ଆସିବ ନୂଆ ଏପିସୋଡ ଆସିଲେ। ତାହେଲେ ରହୁଛି, ଆଜି ପାଇଁ ଏତିକି। ପୁଣି ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆପଣମାନଙ୍କ ପାଇଁ ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ।